ରାଜନୀତିରେ ରହି ଗର୍ବ ଅହଙ୍କାରର ସ୍ଥାନ ନାହିଁ। ନାଁ ନ ନେଇ ସୌମ୍ୟଙ୍କୁ ପରୋକ୍ଷରେ ସମାଲୋଚନା କରିଛନ୍ତି ବିଜେଡି ରାଜ୍ୟସଭା ସାଂସଦ ମାନସ ରଞ୍ଜନ ମଙ୍ଗରାଜ। ଖଣ୍ଡପଡ଼ାର ପୂର୍ବତନ ଲୋକପ୍ରିୟ ବିଧାୟକ ଅରୁଣ ପଟ୍ଟନାୟକଙ୍କ ଶ୍ରାଦ୍ଧବାର୍ଷିକୀରେ ଯୋଗଦେଇ ସେ ପରୋକ୍ଷରେ ବିଧାୟକ ସୌମ୍ୟ ପଟ୍ଟନାୟକଙ୍କୁ ସମାଲୋଚନା କରିଛନ୍ତି। ଦଳ ଭିତରେ ରହି ଦଳ ବିରୋଧୀ କାର୍ଯ୍ୟ ଆଦୌ ଠିକ୍ ନୁହେଁ। ବିଜେଡିରେ ଥାଇ ସେ ବିଜେଡିକୁ ସମାଲୋଚନା କରୁଛନ୍ତି। ପୂର୍ବରୁ ମଧ୍ୟ କଂଗ୍ରେସ ଏବଂ ବିଜେପିରେ ରହି ମଧ୍ୟ ସେ ସେହି ଦଳକୁ ସମାଲୋଚନା କରୁଥିଲେ। ଏହା ଆଦୌ ଠିକ୍ ନୁହେଁ ବୋଲି କହିଛନ୍ତି ସାଂସଦ ମାନସ ମଙ୍ଗରାଜ। ଅରୁଣ ପଟ୍ଟନାୟକଙ୍କ ସମୟରେ ଖଣ୍ଡପଡ଼ାର ବିକାଶ ହୋଇଥିଲା। ଏହାପରେ ତାଙ୍କ ପୁଅ ଅନୁଭବ ପଟ୍ଟନାୟକଙ୍କ ସମୟରେ ବିକାଶ ହୋଇଛି। ଅନୁଭବଙ୍କୁ ବ୍ୟକ୍ତିଗତ ଭାବରେ ସେ ଜାଣନ୍ତି। ସେ ଜଣେ ଭଦ୍ର, ନମ୍ର, ଅମାୟିକ ଏବଂ ଉଚ୍ଚଶିକ୍ଷିତ, ଯିଏ ସବୁବେଳେ ବିକାଶର କଥା ଚିନ୍ତା କରନ୍ତି, ଲୋକଙ୍କ ସାଙ୍ଗରେ ରହନ୍ତି। ତାଙ୍କର ଭଦ୍ର ଏବଂ ନମ୍ର ବ୍ୟବହାର ପାଇଁ ସେ ମଧ୍ୟ ଜଣାଶୁଣା। ରାଜନୀତିରେ ଅହଙ୍କାରୀଙ୍କ ପାଇଁ ଉଦାହରଣ ହେଉଛନ୍ତି ନମ୍ର, ଉଚ୍ଚଶିକ୍ଷିତ ଅନୁଭବ। ଗର୍ବ ଏବଂ ଅହଙ୍କାର ଛାଡ଼ି ରାଜନୀତି କରିବା ଉଚିତ ବୋଲି କହିଛନ୍ତି ମାନସ। ଗୁରୁତ୍ୱପୂର୍ଣ୍ଣ ବିଷୟ, ଜଣେ ଭଦ୍ର, ନମ୍ର ଏବଂ ଅମାୟିକ ଏବଂ ଉଚ୍ଚଶିକ୍ଷିତ ବ୍ୟକ୍ତି ଭାବରେ ଜଣାଶୁଣା ଅନୁଭବ ପଟ୍ଟନାୟକ ସବୁବେଳେ ବିକାଶ କଥା ଚିନ୍ତା କରନ୍ତି, ଲୋକଙ୍କ ସାଙ୍ଗରେ ରହନ୍ତି। ତାଙ୍କର ଭଦ୍ର ଏବଂ ନମ୍ର ବ୍ୟବହାର ପାଇଁ ସେ ଜଣାଶୁଣା ବୋଲି କହିଛନ୍ତି ମାନସ ମଙ୍ଗରାଜ। ରାଜନୀତିରେ ଅହଙ୍କାରୀଙ୍କ ପାଇଁ ଉଦାହରଣ ହେଉଛନ୍ତି ନମ୍ର, ଉଚ୍ଚଶିକ୍ଷିତ ଅନୁଭବ। ଗର୍ବ ଏବଂ ଅହଙ୍କାର ଛାଡ଼ି ରାଜନୀତି କରିବା ଉଚିତ ବୋଲି ସେ କହିଛନ୍ତି।
ଶୁଣନ୍ତୁ, ଦଳ ଭିତରେ ରହି ଦଳ ବିରୋଧରେ କାର୍ଯ୍ୟ କରିବା ଠିକ୍ ନୁହେଁ। ଏଇଟା ସେ ଖାଲି ବିଜେଡ଼ିରେ କରିଛନ୍ତି ଠିକ୍ ନୁହେଁ। କଂଗ୍ରେସ ଦଳର ଭିତରେ ଯେତେବେଳେ କଂଗ୍ରେସରେ ଥିଲେ କଂଗ୍ରେସ ଦଳ ବିରୋଧରେ କହୁଥିଲେ, ଯେତେବେଳେ ବିଜେପିରେ ଥିଲେ ବିଜେପି ବିରୋଧରେ କହୁଥିଲେ। ତେଣୁ ଏଇଟା ଆଦୌ ଠିକ୍ ନୁହେଁ। ଦଳ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବ।